ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୁଭି ରିପୋର୍ଟରର ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ସାମିଲ କରିଛୁ ସେଇମାନଙ୍କ କାହାଣୀ ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଆଉ ନିଜେ ସାଜିଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜିଛି, ଆଉ କିଛି ସିଟିଜେନ ଜର୍ଣ୍ଣାଲିଷ୍ଟଙ୍କ ନ୍ୟାୟ ଓ ଅଧିକାର ଲଢ଼େଇକୁ ନେଇ ଆଜିର ମୁଭି ରିପୋର୍ଟର କାର୍ଯ୍ୟକ୍ରମ। ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିଥିବା ବ୍ୟକ୍ତିଙ୍କୁ ବର୍ଷ ବର୍ଷ ଧରି ସୂଚନା ମିଳୁନାହିଁ। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀରର ନୀଳମଣି ଯୋଶୀଙ୍କ କ୍ଷେତ୍ରରେ। ଏ ସମସ୍ୟା ସହ ନୀଳମଣି ସାଜିଛନ୍ତି ଏହି ଖବରର ସିଟିଜେନ ଜର୍ଣ୍ଣାଲିଷ୍ଟ।
ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତି କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ଷ ବର୍ଷ ଧରି ଏହି ଆଇନ ଆଧାରରେ ସୂଚନା ମାଗିଥିବା ବ୍ୟକ୍ତିଙ୍କୁ ସୂଚନା ନ ମିଳିବା ଆଶ୍ଚର୍ଯ୍ୟର ବିଷୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଇଚ୍ଛାପଡ଼ାର ନୀଳମଣି ଯୋଶୀଙ୍କ କ୍ଷେତ୍ରରେ। ସମସ୍ୟା ସମସ୍ତଙ୍କୁ ଜଣାଇବା ପାଇଁ ନୀଳମଣି ଯୋଶୀ ଏହି ଖବରର ସିଟିଜେନ ଜର୍ଣ୍ଣାଲିଷ୍ଟ।
ବଲାଙ୍ଗୀର ଜିଲ୍ଲାରେ ରାଇସ୍ ମିଲ୍ ମାନଙ୍କର ଦୌରାତ୍ମ୍ୟରେ ଚାଷୀମାନଙ୍କର ଅଭାବୀ ବିକ୍ରି, ଧାନର ଅଭାବୀ ବିକ୍ରି ହୁଏ। ତେଣୁ ସେ ଭିତରେ ଆମର ସମ୍ପର୍କ ତ କିଛି ନାହିଁ, ଜଣେ ୱାର୍କର ଭାବରେ ମୁଁ କାମ କରୁଥିଲି, କିନ୍ତୁ ମିଲ୍ ମାଲିକ, ଧାନ ଦଲାଲ ଆଉ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନଙ୍କର ଗୋଟେ ଚକ୍ରାନ୍ତରେ ମୋତେ ମିଲ୍ରୁ ତଡ଼ି ଦିଆଗଲା। ତଡ଼ି ଦେବାର ପରେ ବଲାଙ୍ଗୀର ଜିଲ୍ଲାରେ ମିଲ୍ ମାଲିକମାନଙ୍କର ଦୌରାତ୍ମ୍ୟ ଆଉ ସେଥିରେ ଯେଉଁ ସୃଷ୍ଟି ହେଉଛି ଧାନର ଅଭାବୀ ବିକ୍ରି ଆଉ ଚାଷୀର ଆତ୍ମହତ୍ୟାର ତାର ମୂଳ କାରଣ ଖୋଜି ପାଇବା ପାଇଁ ମୁଁ ସୂଚନା ଅଧିକାର ଆଇନର ସହାୟତା ନେଲି।
କିନ୍ତୁ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ ମାଗିଥିବା ସୂଚନା। 2008ରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସୂଚନା କମିଶନରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆବେଦନ କରି ନିରାଶ ହୋଇଛନ୍ତି ନୀଳମଣି।
ମୋର ସୂଚନାର ଆଭିମୁଖ୍ୟ ଥିଲା ଯେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା କେଉଁ ହିସାବରେ ଚାଲିଛି, ଏଇ ପ୍ରକ୍ରିୟାଟା ଜଣେ ସାଧାରଣ ଚାଷୀ ବି ସେ ଜାଣିପାରୁ, ଜାଣିପାରିବାର ଦ୍ୱାରା ସେ ଯେଉଁ ଆମର ଅଭାବୀ ବିକ୍ରି ଆଉ ଚାଷୀର ଆତ୍ମହତ୍ୟାର ଯେଉଁ କାରଣଟା ସେ ଜାଣିପାରିବ। ତ ଏଇ ସମ୍ପର୍କରେ ମୁଁ ବାରମ୍ବାର ଲଢ଼େଇ କରିବାର ପରେ ବି ସୂଚନା କମିଶନରଙ୍କର ପାଖରେ ବାରମ୍ବାର ଆଟେଣ୍ଡ କରିବାର ପରେ ଆଉ ଜିଲ୍ଲାପାଳଙ୍କୁ ଅଥରାଇଜ ଅଫିସର ଭାବରେ ସେଟା ଅଥରାଇଜ କଲା ପରେ ବି ସେଠି ମୋତେ ସୂଚନା ମିଳିପାରୁନି।
ନୀଳମଣିଙ୍କ ଘଟଣାରୁ ସ୍ପଷ୍ଟ ସୂଚନା ଅଧିକାର ଆଇନର ସୁବିଧା କିପରି ପହଞ୍ଚୁଛି ସାଧାରଣ ଲୋକଙ୍କ ପାଖରେ।
ଗଞ୍ଜାମରେ ବାରମ୍ବାର ଛୋଟ ଛୋଟ ପିଲାମାନଙ୍କର ନିଖୋଜ ହେବାର ଖବର ପୋଲିସ ପାଖକୁ ଆସୁଛି। ନିଜ ପିଲାଙ୍କୁ ହରାଇ ବାପା ମା ଦୁଃଖରେ ମ୍ରିୟମାଣ ହେଉଛନ୍ତି, କିନ୍ତୁ ପୋଲିସର ଏଥିପ୍ରତି ଚିନ୍ତା ନାହିଁ। ଚିକିଟି ବ୍ଲକ ବଡ଼ବରଙ୍ଗା ଗାଁର ବାସିନ୍ଦା ଭୁବନେଶ୍ୱର ପାଢ଼ୀ, ତାଙ୍କର ଏକମାତ୍ର ପୁଅ ଶଙ୍କର ନିଖୋଜ ହୋଇଯାଇଛନ୍ତି ବ୍ରହ୍ମପୁରରୁ। ନିଜ ସମସ୍ୟା ସହ ସାଜିଛନ୍ତି ସେ ସିଟିଜେନ ଜର୍ଣ୍ଣାଲିଷ୍ଟ।
ମୋର ଏକମାତ୍ର ପୁଅ ଶଙ୍କର ପ୍ରସାଦ ବାଡ଼ି, ଯିଏକି ବ୍ରହ୍ମପୁରରେ ରହିକି ପାଠ ପଢୁଥିଲା, ଆଜିକି ଗତ ସେପ୍ଟେମ୍ବର 2009, ସେପ୍ଟେମ୍ବର 14 2009ଠୁ ବ୍ରହ୍ମପୁର ହଠାତ୍ ନିଖୋଜ ହୋଇଗଲା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବଡ଼ବରଙ୍ଗା ଗାଁରୁ ଭବିଷ୍ୟତ ଗଢ଼ିବା ପାଇଁ ଭୁବନେଶ୍ୱର ପାଢ଼ୀଙ୍କ ଏକମାତ୍ର ପୁଅ ଶଙ୍କର ଆସିଥିଲା ବ୍ରହ୍ମପୁର ସହରକୁ। ବ୍ରହ୍ମପୁର ଓସିଏରେ କମ୍ପ୍ୟୁଟର କ୍ଲାସ କରିବା ପାଇଁ ଆସିଥିବା ଶଙ୍କର ନିରୁଦ୍ଦିଷ୍ଟ ହୋଇଗଲା। ଏ ଖବର ପରିବାର ପାଖରେ ପହଞ୍ଚିବା ପରେ ଶଙ୍କରଙ୍କ ବାପା ଭୁବନେଶ୍ୱର ପାଢ଼ୀ 2009 ସେପ୍ଟେମ୍ବର 15ରେ ବ୍ରହ୍ମପୁର ଥାନାରେ ଏତଲା ଦାଏର କଲେ। ଏପର୍ଯ୍ୟନ୍ତ ଶଙ୍କରଙ୍କର କୌଣସି ଖବର ମିଳିନାହିଁ।
ମୋର ପୁଅର ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମୁଁ ପାଇପାରିଲିନି। ତେଣୁ ମୁଁ ବାଧ୍ୟ ହୋଇ କନକ ଟିଭିରେ ଆଶ୍ରୟ ନେଇକରି ମୁଁ ସିଟିଜେନ ଜର୍ଣ୍ଣାଲିଷ୍ଟ ହିସାବରେ ମୋ ନିଜ ପ୍ରୋବ୍ଲେମ ମୁଁ ନିଜେ ଉପସ୍ଥାପନ କରିଛି।
ଦୀର୍ଘ 2 ବର୍ଷ ଧରି ଶଙ୍କରଙ୍କ ବାପା ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ, ଥାନା ଅଧିକାରୀ ଓ ସରକାରଙ୍କୁ ଜଣାଇ ଚାଲିଛନ୍ତି। କନକ ଟିଭି ସିଟିଜେନ ଜର୍ଣ୍ଣାଲିଷ୍ଟ ଭାବେ ଏସଡିପିଓଙ୍କୁ ସାକ୍ଷାତ କରିଥିଲେ ଭୁବନେଶ୍ୱର ପାଢ଼ୀ।
ପୋଲିସ ବାଲା ତାର ତାଙ୍କ ନିଜ କାର୍ଯ୍ୟ କରୁଛନ୍ତି, ଆମକୁ କିନ୍ତୁ ଇନଫର୍ମେସନ କିଛି ମିଳୁନି ତାଙ୍କ ବିଷୟରେ। ଯଦି କୋଉଠି ପ୍ରୋବାବଲି ଇନଫର୍ମେସନ ମିଳିବ, ତାହେଲେ ଆମେ ସେଇ ଅନୁସାରେ କ୍ୟାରି ଆଉଟ୍ କରିବୁ।
ଏକମାତ୍ର ପୁଅର ନିଖୋଜ ଖବର ଜାଣିବା ପରେ ପରିବାର ଯେପରି ସବୁକିଛି ହରାଇ ଦେଇଛି।
ଆଉ ମୋ ପରିବାର ଭିତରେ ମୋ ସ୍ତ୍ରୀ, ମୋର ବୃଦ୍ଧା ମା ଏ ପ୍ରକାର କଣ୍ଡିସନରେ ଅଛନ୍ତି। ଆପଣମାନେ ଆସନ୍ତୁ ମୋ ସହିତ, ମୋ ପରିବାର ଭିତରକୁ ଦେଖିବେ।
ପ୍ରିନ୍ସ ଡ୍ୟାନ୍ସ ଦେଖିବାକୁ ଯିବି ରାତିକି ବୋଲି କହୁଥିଲେ। ସନ୍ଧ୍ୟାବେଳୁ ମୋତେ କଥା ହେଲେ। ତା ପରଦିନ ସକାଳୁ କ୍ଲାସ୍ କରୁଛି, ଆଉ କ୍ଲାସ୍ରେ ଆସିଲେ ଆଉ ଗୋଟେ କ୍ଲାସ୍ ଯିବା କଥା ନ ଯାଇକିରି କ୍ଲାସ୍ର ପିଲାମାନେ ତାଙ୍କ ସାଙ୍ଗ ଯୋଉ ରୁମ୍ରେ ରହୁଥିଲେ, ସେ ରୁମ୍କୁ ଆସିଲେ, କହିଲେ ମୁଁ ତଳକୁ ଯାଇକି ଆସୁଛି। ତାପରେ ଆଉ ପିଲା ଆଉ ଫେରିନି।
କେବଳ ଭୁବନେଶ୍ୱର ପାଢ଼ୀ ନୁହନ୍ତି, ବ୍ରହ୍ମପୁରରୁ ନିଜ ପୁଅକୁ ହରାଇଥିବା ଅଭିରାମ ବେହେରାଙ୍କ ଅଭିଯୋଗ ଓ ସମସ୍ୟା ଠିକ୍ ସେହିପରି।
ମୋ ପୁଅ ସନ୍ତୋଷ କୁମାର ବେହେରା 3 ବର୍ଷ ହେଲା ନିଖୋଜ ଅଛି। ସେ ଏଇଠି ରହିକି ହିଁ ପଢୁଥିଲା, ବ୍ରହ୍ମପୁରରେ ରହିକିରି। ଶାସ୍ତ୍ରୀନଗରରେ ଆମେ ରହୁଥିଲୁ, ଶାସ୍ତ୍ରୀନଗର 1ରେ। ଆଉ ପିଲା 3 ବର୍ଷ ହେଲା ନିଖୋଜ ହେଇଛି, କିନ୍ତୁ ଆମେ କୌଣସି SP, collector, ବିଭିନ୍ନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରି ମଧ୍ୟ କିଛି ସନ୍ଧାନ ପାଉନୁ।
ଦୁର୍ଭାଗ୍ୟ ହେଉଛି, ନିଜ ପୁଅ ପାଇଁ ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଲେ ବି କିଛି ଫଳ ମିଳୁନାହିଁ।
ଖାଲି ମୁଁ ନୁହଁ, ଆମ ଅଞ୍ଚଳର ଆଉ 2 ଜଣ ବାପା ମଧ୍ୟ ପୁଅମାନଙ୍କୁ ହରେଇକିରି ଏମିତି ମୋ ଭଳିଆ ବାପ ଭଳିଆ ବୁଲୁଛନ୍ତି। ଆଉ ଏସବୁ ପ୍ରସାରଣ ହେବା ପରେ ଆମେ କିଛି ସୁଫଳ ପାଇପାରିବୁ ବୋଲିକି ଆଶା କରୁଛୁ। ବଡ଼ରଙ୍ଗା ଗ୍ରାମରୁ Bhubaneswar Padhi, citizen journalist, Kanak TV.